ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ତ ଆଜିରେ ବି ସକାଳେ କିଛି ମୁଁ ବ୍ଲଗ୍ ଭିଡ଼ିଓ ବନେଇନି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ବସ୍କୁ ଅପେକ୍ଷା କରୁଛୁ, ଯିବୁ। ତ ଯେଉଁଠି ଶାଶୁ ଶ୍ୱଶୁର ରହୁଛନ୍ତି, ତ ସେଇଠି ଯାତ୍ରା ହେଉଛି ଜାଗର ପାଇଁକା। ତ ସେଇଥିପାଇଁ ଆମେ ବାହାରିଛୁ, ଯିବୁ ଯାତ୍ରା ଦେଖି। ତ ଆମେ ମା ଛୁଆ ଅପେକ୍ଷା କରୁଛୁ ବସ୍କୁ, ଏପର୍ଯ୍ୟନ୍ତ ବସ୍ ବି ଆସିନି। ତ ମୁଁ କହି ରଖୁଛି ପ୍ରଥମେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ନିହାତି ଭାବରେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଶାକୁ ଡାକି। କହୁନୁ, ଅଣ୍ଡା ରୋଲ ନେମି। ଖାଇକି ଆଉ ଟିକେ ବାନ୍ତି ହଉ। ହଉ, ଚିନି ସୋଲା ନେମି। ହଉ, ଖାଲି ମଟର ନେମି।
କହନା କିଛି, ଯାହା ଫାଇନାଲି ବସ୍ ଆସିଲା, ଆମେ ଯାଉଛୁ।
ଆସିଲା, ବୁଝିଲୁ, ଭାରି ଟେନସନ ହେଇଯାଇଥିଲୁ ଆମେ, କିନ୍ତୁ ଲୋକମାନେ ଆମକୁ ଭରସା ଦେବାକୁ ମାନେ ପଛଉନଥିଲେ। ଆସିବ, ଆରେ ମା, ବ୍ୟସ୍ତ ହୁଅନା, ବସ୍ ଆସିବ।
ଧନ, ଆମେ କୁଆଡ଼େ ଯାଉଛନ୍ତି?
ହଉ ଆଲୋ, ଆମେ ଆସିଲୁ ଠିକ 10 ମିନିଟ୍ ପୂର୍ବରୁ ବନଦୁର୍ଗା ପଳେଇଗଲା। ବନଦୁର୍ଗା କାଟଣା ଯାଉଛି ଲୋ। ହଁ, କାଟଣା ଯାଉଛି। ହଉ।
ହଉ, ଥାଉ। ହଁ, ହଉ। ଆମେ ଘଣ୍ଟା ହେଲାଣି ଆସିକି ଦୁଆର ମୁହଁରେ ଜଗିକି ବଇଛୁ।
ତମ କଲେଜ ବାଟ ଆସିକି ପହଞ୍ଚିଲୁନି, ଆମେ ଏପଟେ ସର୍ଟ ବାଟ ବୋଲି।
ତମକୁ ଏପଟ ବାଟେ ଯିବାକୁ କିଏ କହିଥିଲା?
ସେଇପଟରେ ଆସନ୍ତି, ପାଖ ହୁଏ ବୋଲି ଆମେ
ଆମେ କଣ ଜାଣିଛୁ ହେଇ।
ମତେ ଖୋଜୁଥିଲ, ମୁଁ ଯାଇଥିଲି ତମକୁ ଆଣିବା ପାଇଁ, ପାଣି ଆଣିବା ପାଇଁ ଯାଇନାହିଁ।
ମତେ ଦିଅ, ମତେ ଦିଅ, ହଁ।
ଗଲା ତାଲା ଫିଟେଇକି ଯିବ ନାହିଁ କି? ସିଏ କ'ଣ କହିଲାଣି, ଟିକଟ ସକାଳୁ ଆମେ 6ଟାରୁ କାଟିଲୁଣି, ଆଉ ବାପା ଦେଲେ 2ଟା ବେଳେ। କହିଲା ତମର ହଁ ନା ଭିତରେ ରହିଥିଲା। ସିଏ ଦେଲା ବେଳକୁ କହୁଛୁ ଅଲଗା ପଛକୁ ହବ। ମୁଁ ପଛକୁ ଯଦି କହିଲା କାଲିକି ନହେଲେ ଫାଷ୍ଟ ଦେଖିବ। କାଲିକି ସେ ରହିବ। କହିଲା ନହେଲେ ପଛକୁ ବସିବ, ଚେୟାର ପଡ଼ୁଛୁ, ଆଉ ଯେତେବେଳେ ମେଲୋଡ଼ି
ହଁ, ମୁଁ ପଛରେ ବସିଲେ କଣ ଦେଖାଯିବ ନା? ହଁ।
ଓହୋ, ଭାରି ଥକିଲୁନି।
ସେଟା ଚାଲି ଚାଲି ସେ ଯୋଉ ବସରେ ଯୋଉ ମତେ ଖାଲି ପେଟ ମୋଡ଼ିକି ବାନ୍ତିଆ ଲାଗିଲା, ଏକାରେ ବିରକ୍ତ ଲାଗିଲାଣି।
ଆଉ ଏଇ ବ୍ୟାଗ ତମ ପାଇଁ ସରପ୍ରାଇଜ ଅଛି।
ବିଲେଇ ନୁହେଁ ଧନ, ଟୁଆଁ।
ଦେଖିକି ଆଇବୁ ବାଟରେ କ'ଣ ସରପ୍ରାଇଜ ମୋ ପାଇଁ।
ଏଇଠି ନମସ୍କାର।
ଓହୋ, ମତେ ପେଟ ମୁଡ଼ି ବାନ୍ତି ହେଲା ବସରେ, ମୁଁ ଆଉ ଜମା ଆସିନି।
ବସ୍ କୋଉଠି ଓହ୍ଲେଇ ଦେବ, ଯାତ୍ରା ହଉଛୁ, ଆଉ ମୁଁ ଯାଇକି ମୁଁ ପାଣି ଆଣି
ବସ୍ ବାଲା କହିଲା ଏଇପଟେ ବଡ଼ ଛକରୁ ଯାଇ ଚାଲି ଚାଲି ପଳେଇବ ଯାତ୍ରା ଦେଖି।
କଲେଜ ଛକରୁ ଆଇଲଣି ତମେ।
ଚାଲେ, ମୋ ପୁଅ ବି ସେତେ ବାଟରୁ ଚାଲୁଛି। ତାକୁ ପାଣି ମୁନ୍ଦା ଦିଅନି, ପିଇ ଦଉ ଧନକୁ।
ଗଲା, ସିଝା ପାଣି ପିଇବ?
ହଁ।
ଆସ।
ବିରକ୍ତ ଲାଗିଲାଣି, ଜାଣିଥିଲି ସେପଟେ ଆସିବ, ଜମା ଆସିନଥାନ୍ତୁ।
ମୁଁ ଏଠି ଅଟୋ ବାଲାକୁ ପଚାରିଲି, ଅଟୋ ଦେଖିଲା ନାହିଁ ବଜାର। ମୁଁ ସେ ମାନେ ବିସ୍କୁଟ ଦି କଣ ଖାଇବୁ?
ସେ ବି ଖାଇନି, ଖାଲି ଲେଜ ଗୋଟେ ଖାଇଥିଲା।
ଆଉ ରୁଟି କରି ନେଇ ଆସିନି, କାଢି ଗରମ ଗରମ।
ଶୁଖୁଆ ଆଣିଛୁ?
ହେଇ।
ମୁଁ କାଲିକି ଖାଇବି, ମୁଁ ଆଜି
ରୁଟିଟା କାଢି ଦିଅ, ରୁଟିଟା କାଢି ଦିଅ।
ଟୁଆଁ।
ତା ଭିତରେ ଦିଟା ବାସି ରୁଟି ଅଛି, ମାନେ ସେଟା ପଛକୁ ରଖିଦେ, ଆଉ ସବୁ ସଜ ରୁଟି ସାଙ୍ଗେ ସାଙ୍ଗେ କରିକି ଆଣିଥିଲି।
ଟୁଆଁ।
ସେଟା ଜଣା ପଡିବ ହେଇଗଲାଣି।
କାଲିକି ଦେଖିବୁ।
ନା ନା, ଆଜି ଦେଖିବ। କାଲି।
ଆଜି ଦେଖିବ, କାଲିକି ଲାଷ୍ଟ ଦେଖି ଦେଇଯିବ।
ଏଇ ଦିଟା ଉପରେ ଥୁଆ।
ଖାଇବ।
ଏଇ ସବୁ ସଜ ରୁଟି। ଏଇଟା ଫାଷ୍ଟ ରୁଟି ହେଇଥିଲା, ଭେଦି ଯାଇଛି।
ଦେଖି ଖାଇଲା ବେଳେ ଦେଖି ଖାଇଦବା। ଏଇ ରିମୋଟ କଣ ପାଇଁ ଧରିଛୁ?
କଣ? ପାଣି ପିଇଲା, ପାଣି ପିଇଲା।
ହଁ, ପିଇଲା। ଖାଲି ହାକୁଡ଼ି ଦଉଛି ଖାଲି। ଟୁଆଁ ଆଇଲା, ମୋ ଟୁଆଁ ଆଇଲା।
ହଁ, ହେଲାଣି।
ଧନ ତ ମୁଣ୍ଡ
ମା ଏଇପଟକୁ ଯାଏ।
ପାଦ
ତାଙ୍କର ବ୍ଲଡ ନାହିଁ ମ, ସେ ସେଇଥିପାଇଁ ଏମିତି ହଉଛି। ଭିଟାମିନ୍ ନାହିଁ, ଭିଟାମିନ୍ ସର୍ଟ।
ଭିଟାମିନ୍ ଲଙ୍କା ଖାଉଛି ସେ।
ତତେ କହିଥିନି ଥୁଅ ତାକୁ, ତତେ କହିନି ଥୁଅ। ପଇସା ଆଣିଛ ଦବା ପାଇଁ, ପ୍ରେସର ମାପିଲ।
ବାଙ୍ଗି ନାହିଁ।
ଥାଉ ଥାଉ, ତୁ ରଖ ରଖ, ଅଇନା ଭାଙ୍ଗିଯିବ।
ହେଇ ଭଗବାନ।
ଏତେ କଥା କହୁଛୁ ସୁକୁଟି ସୁକୁଟି ବାପାଟା। ତୋ ମାମା ମାନଙ୍କର ପଥର ଅଛି।
ନା, ଆମେ ଖାଇ ପିଇ ସମସ୍ତେ ରେଡ଼ି ହେଇସାରିଲୁଣି, ଯାତ୍ରା ଦେଖି ଯିବୁ। ତ ଦିଦି ବି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି, ପୁଅ ବି ଆଗେ ବାହାରି ପଡ଼ିଛି।
ଶୋଷ ଲାଗିଲା ଧନ।
ତ ଆମେ ସମସ୍ତେ ଯାତ୍ରା ଦେଖି ଯିବୁ।
ତୁ ଜୋତା ପିନ୍ଧି ସାରିଲୁଣି?
ତ ଚାଲନ୍ତୁ।
ତୁ ଜୋତା ପିନ୍ଧି ସାରିଲୁଣି? ହଁ, ଟର୍ଚ୍ଚ କ'ଣ ହବ ସେଠି? ଏତେ ଲାଇଟ୍ରେ ତୋତେ ଦେଖାଯିବ ନା, ତୁ ଟର୍ଚ୍ଚ ଜଳେଇବୁ?
ଟର୍ଚ୍ଚ ଜଳେଇ କ'ଣ କରିବୁ?
ସେ ଟର୍ଚ୍ଚ ଜଳେଇ ତ ଦେଖାଯିବ ନା।
ତୋ ମୁଣ୍ଡ ବୁଲା ଭଲ ହେଇଗଲା? ତୋ ମୁଣ୍ଡ ବୁଲା ଭଲ ହେଇଗଲା? ଆଁ? ନା, ଶୁଣୁ, ମୋ କଥା ଶୁଣୁ।
ଟର୍ଚ୍ଚ କାଇଁ?
ପ୍ରେସର ମାପିଲି ପରା।
ସବୁ ପଳେଇ ଗଲେଣି ଯାତ୍ରାକୁ, ଆମେ କେତେବେଳେ ଯିବା କହିଲା। ଦେଖିଲା ବସ୍ ଆସୁନି। ମାମା, ବସ୍ ବାଲାକୁ ଫୋନ କର, କାହିଁକି ଆସୁନାହିଁ।
କହୁଛି।
ହଁ।
ତମେ କେତେ ସମୟ ଛିଡ଼ା ହେଲା ପରେ ବସ୍ ଆସିଲା?
ଆମେ ଅଧଘଣ୍ଟା ଛିଡ଼ା ହେଲୁ, 5:30 ଆସି ପହଞ୍ଚିଲୁ,
ଅଧଘଣ୍ଟା।
ଆଚ୍ଛା, ଆଗେ ସାଙ୍ଗେ ସାଙ୍ଗେ ବସ୍ ପଳେଇଛି ଆଉ।
6ଟା ବେଳେ ଆସିଲୁ।
ଠିକ ଜଷ୍ଟ 10 ମିନିଟ୍ ପୂର୍ବରୁ।
ଟର୍ଚ୍ଚ ମାର ନା ଧନ।
ବନଦୁର୍ଗା ପଳେଇ।
ଟର୍ଚ୍ଚ ଥୁଅ।
ଏଇ ମା ପୁଅ ଦିଟା ଶୋଇପଡ଼ିଲେ। ମୁଁ ରୁଟି କରିକି ଘର ଦ୍ୱାର ଖରିକି କେତେ କାମ ସାରିଲିଣି।
କଣ ଆମେ ଜାଣିଥିଲା ସେମିତି ହେଇଥିଲେ ତ ଆମେ 5ଟା ବେଳେ ଆସିଥାନ୍ତୁ। ଟିକିଲିଟା ଲଗେଇ ଦଉନ।
ଏଇଟା କିଏ ରଖିଲାନି?
ଆଉ ତା ଉପରେ ଲଗେଇ ଦବ।
ନୂଆ ଶାଢ଼ୀ, ନୂଆ ଶାଢ଼ୀ ମୁଁ ପିନ୍ଧିବି।
ନା, ଜେଜେ ପଛରେ ଯିବେ, ଆମେ ଆଗରେ ପଳେଇବା।
ତମେ ଆଗେ ଯାଅ, ତମେ ଆଗେ ଗଲା ପରେ ମୁଁ ଯାଇ ପଛରେ ଯାଇ।
ସେ ଗୋଟେ ଏମିତି ଛୁଆ, କାହାରି ମନକୁ ଦୁଃଖ କରିବ ନା।
ତମେ ତ ବାପା ଯାଇଥାନ୍ତ, ନହେଲେ ବୁଲି ପଡିକି ପଳେଇ ଆସିଥାନ୍ତ।
ମତେ ଭଲ ଲାଗୁନି ଏ ଶାଢ଼ୀ ପିନ୍ଧିବା। ମୋର ତ ଇନଫେକ୍ସନ, ମୁଁ ବସେ ବସେ
ଧନ, ତୁ କୁଆଡେ ଯିବୁ?
ଏଇ ଗାଲି ନବୁ? ଗାଲି ତ ଏଠି ବିକ୍ରି ହଉନି। ସମସ୍ତେ ଗାଡ଼ି ନେଇଯାଇଛନ୍ତି, ଗାଡ଼ି ଆଉ ନାହିଁ। ଧନ, ତୁ କଣ ନବୁ? ଚାଲ ଯିବା, ଚାଲ ଆସ, ଚାଲ। କାଇଁ, ଆମେ ଟିକେ ବୁଲି ଆସିବା ସେପଟୁ ଫେରେ।
ଗାଡ଼ି କୋଉଠି ଅଛି କହୁନୁ ତୋର?
ପୁରା ଲାଇନ୍ ଦେଇକି ସବୁ ପଶିଗଲେ ଭିତରେ।
ଟିକେଟ କାଇଁ?
କୂଳରେ ଶୁଭେ ପାଉଁଜି ସୁର ଛମ୍ ଛମ୍। ସେଇ ସୁରେ ମୋ ସପନ ପରି ମୋ ପାଇଁ ଗାଏ ସରଗମ। ସ୍ୱପ୍ନ ମହଲ, ସ୍ୱପ୍ନ ମହଲ।
प्यारी सी नन्ही सी आई कोई परी, छोटी सी प्यारी सी नन्ही।